ମିନି ବ୍ଲଗ୍କୁ ସ୍ୱାଗତ। ଆଜି ଆସନ୍ତୁ କରିବା ଦହିବରା। ଆମେ ଦହିବରା କରିବା କରିଥିଲୁ ଆଜି। ସେଥିରେ ବିରି ବତୁରେଇକିରି ବାଟି ଦେଇଥିଲୁ ସେଥିପାଇଁ, ଆଉ ସେଥିରେ ବିରିରେ ଟିକେ ଜୁଆଣି ମକଚିକି ପକାଇ ଦେଇଥିଲୁ। ତାପରେ ତାକୁ ଘାଣ୍ଟେଇକି ରଖିଦେଇଥିଲୁ। ଏପଟେ ଦହିରେ ଦହି ଆଣିକି ସେଥିରେ ସୋରିଷ, ଭୃସଙ୍ଗ ପତ୍ର, ଲଙ୍କା ଫୁଟେଇକି ପକାଇ ଦେଇଥିଲି, ଆଉ ଟିକେ ଲୁଣ ପକାଇ ଦେଇଥିଲି। ତାକୁ ଗୋଳେଇ ଦେଇଥିଲି। ତାପରେ ତାକୁ ଗୋଟେ ସାଇଡ଼୍ରେ ରଖିଦେଇଥିଲି। ତାପରେ କଡ଼େଇ ବସେଇକି ତେଲ ପକାଇ ଦେଇଥିଲି। ଗରମ ହେଲା ପରେ ବିରିକୁ ସେଥିରେ ପକାଇଥିଲି, ଛୋଟ ଛୋଟ ବରା କରିକିରି ମଝିରେ କଣା କରିକିରି ପକାଇ ଦେଇଥିଲି। ପକାଇ କଣା କଣା କରିକିରି ସେଥିରେ ଟିକେ ନାକୁ ଲୁଣ ପକାଇବେ। ବିରି ବରା ସମସ୍ତେ ଯେମିତି କରନ୍ତି ସେମିତି, ଆଉ ସମସ୍ତେ ତ ବିରି ବରା କରୁଥିବେ, ଏମିତି ବି ସେମିତି କଲି। କଣା କରିକି ମଝିରେ ତାକୁ ଭଲକି ଛାଣିଗଲା ପରେ ଆଣିକି ତାକୁ ପାଣିରେ ପକାଇଦେଲି। ପାଣିରେ ପକାଇ ସାରିଲା ପରେ କିଛି ସମୟ ପାଣିରେ ପକାଇବ, କିଛି ସମୟ ତାପରେ ତାକୁ ଚିପି ଚିପିକି ଦହିରେ ପକାଇ ଦେଇଥିଲି। ଯେଉଁ ଦହିରେ ଫୁଟଣ ପକାଇ ଦେଇଥିଲି, ସେଇ ଦହିରେ ଚିପିକି ପକାଇ ଦେଇଥିଲି। ତାହେଲେ ତେଲ ଅଂଶ ଧୋଇ ହେଇଯାଉଥିଲା, ଆଉ ତେଲ ଅଂଶ ବି ଧୋଇ ହେଇଯିବ, ଆଉ ଦହି ବି ବେଶୀ ପିଇବନି, ଆଉ ଦହି ବି ଭିତରକୁ, ବରାର ଭିତରକୁ ଦହି ବି ଯାଇପାରିବ। ଏମିତି କରିକି ଚିପିକିରି ଦହିରେ ପକାଇ ଦେଇଥିଲି। ତାପରେ ଫେରେ ଏମିତି ସବୁ ବିରିକୁ ଏମିତି ଛାଣିକିରି ସବୁ ଏମିତି ପକାଇଥିଲି। ଧୀରେ ଧୀରେ ଚିପିକିରି ପାଣିରେ ସବୁ ପକାଇ ଦେଇଥିଲି ଏମିତି କରିକିରି। ତାପରେ ବିରି ବରାଟା, ବିରି ବରାରେ ପିଆଜ ପଡ଼େ, କିନ୍ତୁ ଏଥିରେ ପିଆଜ ପକାଇବେନି, ସାଦା କରିବେ। ତାପରେ ଏମିତି କରିକିରି ସବୁ ଯାକ କରିଦେଇଥିଲି। ଲାଷ୍ଟକୁ ଚାରିଟା ହେଇଥିଲା, ସେ ଚାରିଟାକୁ ବି ପାଣିରେ ପକାଇ ଦେଇକି ତାକୁ ଚିପି ଚିପିକି ପକାଇ ଦେଇଥିଲି। ତାକୁ ଭିତରକୁ ଠେଲି ଠେଲି, ଜାଗା ହେଉନଥିଲା, ତାକୁ ଭିତରକୁ ଠେଲି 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 ପକାଉଥିଲି। ଏମିତି ପକାଇଦେଲି ସବୁ ଯାକ। ତାପରେ ଭର୍ତ୍ତି ହେଇଗଲା ଆମର, ଭର୍ତ୍ତି ହେଇଗଲା, ଜାଗା ହେଉନଥିଲା, ଠେଲି ଠେଲିକି ଦେଲି ପକାଇ। ତାପରେ ହେଇଗଲା। ହେଇସାରିଲା ପରେ ସେଥିରେ ତା ଉପରେ କ'ଣ କଲି ନା, ପୁରା ହେଇଗଲା, ଜିରା ଗୁଣ୍ଡ ଟିକେ ପକାଇଦେଲି।